ନିଜ ସ୍ୱାର୍ଥକୁ ନେଇକି ହୁଏ କିମ୍ବା ଦଳୀୟ ସ୍ୱାର୍ଥକୁ ନେଇକି ହୁଏ, ସେତେବେଳେ ବିଳମ୍ବ ଅହେତୁକ ଭାବରେ ହୁଏ। ସମ୍ପ୍ରତି ଡିଜି ଚୟନ ପ୍ରକ୍ରିୟାରେ ଓଡ଼ିଶା ସରକାରଙ୍କର ସେଇ ଅବସ୍ଥା ହେଇଛି ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ନିମ୍ନମାନର ଥିବା ସତ୍ତ୍ୱେ, ଭୁଷୁଡ଼ି ଯାଇଥିବା ସତ୍ତ୍ୱେ ସେମାନେ ଏବେ ମଧ୍ୟ ନିଜ ପସନ୍ଦ ଅପସନ୍ଦକୁ ରାଜ୍ୟବାସୀଙ୍କ ଉପରେ ଲଦି ଦେବା ପାଇଁ ଚେଷ୍ଟା କରୁଛନ୍ତି। ସେମାନେ କ'ଣ ଗଣତନ୍ତ୍ରରେ ବିଶ୍ୱାସ କରୁଛନ୍ତି? ତାନାଶାହୀ, ବାଦଶାହୀ, ସେଇଭଳି ଗୋଟେ ସରକାର। ଯେତେବେଳେ ଅଭିପ୍ରାୟ ଓ ଉଦ୍ଦେଶ୍ୟ ନିଜ ସ୍ୱାର୍ଥକୁ ନେଇକି ହୁଏ କିମ୍ବା ଦଳୀୟ ସ୍ୱାର୍ଥକୁ ନେଇକି ହୁଏ, ସେତେବେଳେ ବିଳମ୍ବ ଅହେତୁକ ଭାବରେ ହୁଏ ଏବଂ ଏ ଅହେତୁକ ବିଳମ୍ବ କ'ଣ କରେ? ବହୁତ ବଡ଼ ବଡ଼ ସମ୍ଭାବନାକୁ ନଷ୍ଟ କରିଦିଏ। ସମ୍ପ୍ରତି ଡିଜି ଚୟନ ପ୍ରକ୍ରିୟାରେ ଓଡ଼ିଶା ସରକାରଙ୍କର ସେଇ ଅବସ୍ଥା ହେଇଛି। ସେମାନେ ତ ଯାହା ଭୋଗିବେ ଭୋଗିବେ, ଯେତେ ଜନପ୍ରିୟତା ହରେଇବେ ହରେଇବେ, ଏଇ ପ୍ରସଙ୍ଗରେ ସେଇଟା ଅଲଗା କଥା, କିନ୍ତୁ ରାଜ୍ୟକୁ ଗୋଟେ ବହୁତ ବଡ଼ ପ୍ରାପ୍ୟ ଦେବା ପାଇଁ ପଡ଼ୁଛି। ବୁଝିବା ଦରକାର ବିଜେପି ସରକାର ଯେ ସେମାନେ ଅହେତୁକ ଭାବରେ ବିଳମ୍ବିତ କରିବା ଯୋଗୁଁ ଏହି ପ୍ରକ୍ରିୟାକୁ ଏବଂ ସ୍ପଷ୍ଟ ନିର୍ଦ୍ଦେଶନାମା, ମାର୍ଗଦର୍ଶିକା ଥିବା ସତ୍ତ୍ୱେ ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ନିମ୍ନମାନର ଥିବା ସତ୍ତ୍ୱେ, ଭୁଷୁଡ଼ି ଯାଇଥିବା ସତ୍ତ୍ୱେ ସେମାନେ ଏବେ ମଧ୍ୟ ନିଜ ପସନ୍ଦ ଅପସନ୍ଦକୁ ରାଜ୍ୟବାସୀଙ୍କ ଉପରେ ଲଦି ଦେବା ପାଇଁ ଚେଷ୍ଟା କରୁଛନ୍ତି। ସେମାନେ ଯଦି ରାଜ୍ୟବାସୀଙ୍କର ସ୍ୱାର୍ଥକୁ ଦେଖନ୍ତେ, ସେମାନଙ୍କୁ ସୁରକ୍ଷିତ ରଖିବା ପାଇଁ ପ୍ରାଥମିକତା ଦିଅନ୍ତେ, ତାହେଲେ ବୋଧହୁଏ ଯୋଗ୍ୟତମ ବ୍ୟକ୍ତିଙ୍କୁ, ଯିଏ ବରିଷ୍ଠତାରେ ଆଗରେ ଅଛନ୍ତି ଏବଂ ତାଙ୍କର ପାଷ୍ଟ ଟ୍ରାକ୍ ରେକର୍ଡ ମଧ୍ୟ ଭଲ ଅଛି, ତେଣୁ ଅତି ସହଜ ନିର୍ଣ୍ଣୟ ହୁଅନ୍ତା। ସହଜ ନିର୍ଣ୍ଣୟକୁ ପଛରେ ପକାଇ ଦେଇକି ଯେଉଁଟା ଛୁରୀରେ କଟିବ ତାକୁ ରକ୍ତାକ୍ତ ହେଇକି ତାକୁ କରିବାର କିଛି ମାନେ ନାହିଁ। ଏବଂ ଦୁଇ ଦୁଇ ଜଣ ଏଡିଜି ର୍ୟାଙ୍କର ଅଧିକାରୀଙ୍କୁ ଡିଜି କରିଦିଆଯାଇଛି। ତାଙ୍କ ମଧ୍ୟରୁ ଜଣେ ଯାହାଙ୍କୁ କରିବାର ଉଦ୍ଦେଶ୍ୟ ନେଇକି ସେମାନେ କରିଛନ୍ତି, ସେ ମଧ୍ୟ ଜଣେ ଭଲ ଅଧିକାରୀ। କିନ୍ତୁ ଯାହାଙ୍କୁ ନ କରିବାର ମନୋଭାବ ନେଇକି କରିଛନ୍ତି ଏବଂ ଯାହାଙ୍କର ଯିଏ ଦାବିଦାର, ପ୍ରମୁଖ ଦାବିଦାର ଅଟନ୍ତି ବରିଷ୍ଠତା ଦୃଷ୍ଟିରୁ ଏବଂ ସୁପ୍ରିମକୋର୍ଟର ମାର୍ଗଦର୍ଶିକା ଦୃଷ୍ଟିରୁ ଏବଂ ପୂର୍ବରୁ ମଧ୍ୟ ଯାହା ନିଷ୍ପତ୍ତି ହେଇଛି ସେ ଦୃଷ୍ଟିରୁ, ବରିଷ୍ଠତା ଭିତ୍ତିରେ, ଯୋଗ୍ୟତା ଦୃଷ୍ଟିରୁ, ସବୁ ଦୃଷ୍ଟିରୁ ବିଜେପି ସରକାର ପାଇଁ ଗୋଟିଏ ବଡ଼ ସୁଯୋଗ ଥିଲା। ସହଜ ନିର୍ଣ୍ଣୟ ସପକ୍ଷରେ ଯଦି ରହିଥାନ୍ତେ, ରାଜ୍ୟବାସୀ ଉପକୃତ ହୋଇଥାନ୍ତେ ଏବଂ ବିଜେପିକୁ ଯେଉଁ ବଦନାମ ହେଇଛି ସରକାର, ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ଯାଇଛି, ଯଦି ସେଇ ବ୍ୟକ୍ତିଙ୍କୁ ଟିକେ ସାମାନ୍ୟ ଫ୍ରି ହ୍ୟାଣ୍ଡ ଦେଇ ଦେଇଥାନ୍ତେ କିଛି ଦିନ, ରାଜ୍ୟବାସୀଙ୍କର ବହୁତ ଉପକାର ହେଇଥାନ୍ତା, ପ୍ରଭୂତ ହିତ ସାଧନ ହେଇଥାନ୍ତା। ଗୋଟେ ବହୁତ ବଡ଼ ସମ୍ଭାବନାକୁ ବିଜେପି ସରକାର ନଷ୍ଟ କରିଦେଲା ଏବଂ ପରିସ୍ଥିତି ଏମିତି ହେଇଛି, ଆଜି ଯଦି କିଛି ଉପସଂହାରରେ ନ ପହଞ୍ଚନ୍ତି, କିଛି ଘଣ୍ଟା ମଧ୍ୟରେ ଜଣାପଡ଼ିଯିବ ୟୁପିଏସସି କ'ଣ କରୁଛନ୍ତି। ତାହେଲେ ପୁଣି 16 ତାରିଖ ଦିନ ଖୁରାନିଆ ସାହେବ ମଧ୍ୟ ଅବସର ନେଉଛନ୍ତି। ବାଧ୍ୟ ହେଇକି ଅସ୍ଥାୟୀ ଡିଜିପି 18 ତାରିଖ ସୁପ୍ରିମକୋର୍ଟଙ୍କ ଡେଟ୍ ପର୍ଯ୍ୟନ୍ତ ନିଯୁକ୍ତି କରିବା ପାଇଁ ପଡ଼ିପାରେ, ଯାହାକି ଆହୁରି ଖରାପ ପରମ୍ପରା ସୃଷ୍ଟି କରିବ। ତେଣୁ ଯେଉଁ ନିର୍ଣ୍ଣୟ ଅତି ସହଜ ଥିଲା, ସମସ୍ତଙ୍କ ମଙ୍ଗଳ ପାଇଁ ହେଇଥାନ୍ତା। ସେମାନେ କ'ଣ ଗଣତନ୍ତ୍ରରେ ବିଶ୍ୱାସ କରୁଛନ୍ତି? ତାନାଶାହୀ, ବାଦଶାହୀ, ସେଇଭଳି ଗୋଟେ ସରକାର। ଏବଂ ସେମାନେ ଆଗରୁ କଂଗ୍ରେସକୁ ଯେଉଁ କଥା ପାଇଁ ସମାଲୋଚନା କରି ଆସୁଥିଲେ, ସେମାନେ ତାର 10 ଗୁଣ ଅଧିକ କରୁଛନ୍ତି, ବିଜେପିଠୁ ମଧ୍ୟ ବହୁତ ଗୁଣରେ ଅଧିକ କରୁଛନ୍ତି। ଆଉ ସେମାନଙ୍କର ଅଭିଯୋଗ ସବୁ କେତେ ନିରାଧାର ଥିଲା କଂଗ୍ରେସ ବିରୋଧରେ ପ୍ରମାଣିତ ହେଉଛି। ଶାସନ କଳକୁ ପୁରା ନିଜ ହାତରେ, ଦଳ ହାତରେ ନିୟନ୍ତ୍ରଣ କରିବାର ଯେଉଁ ମନୋଭାବ ଏବଂ ସବୁ କଥାକୁ ବ୍ୟକ୍ତିଗତ ଭାବରେ ଏବଂ ଦଳୀୟ ସ୍ୱାର୍ଥ ଦୃଷ୍ଟିରୁ ବିଚାର କରିବାର ମନୋଭାବ, ଯଦି ରାଜ୍ୟର ସ୍ୱାର୍ଥକୁ ସେମାନେ ଅଗ୍ରାଧିକାର ଦେଉଥାନ୍ତେ, ତାହେଲେ ସେମାନେ ଏଇ ଡିଜି ଚୟନ ପ୍ରକ୍ରିୟାର ଯେଉଁ ମାନଦଣ୍ଡ ରହିଛି ତାକୁ ଏତେ ଖୋଲାଖୋଲି ଉଲ୍ଲଂଘନ କରିବା ପାଇଁ ଚିନ୍ତା କରନ୍ତେ ନାହିଁ। ଉଦ୍ଦେଶ୍ୟ ଅତ୍ୟନ୍ତ ଖରାପ।